ଦେଖନ୍ତୁ, ଆଜି ଆମେ ଆସିଲୁ ଆମ ଗାଁ ପାଖରେ ଥିବା ବେଣୀ ପଥର ଯେଉଁଟା କହୁଛନ୍ତି, ଖାଲି ପଥର ପାହାଡ଼ ମକର ଯାତ୍ରା ଦେଖିବା ପାଇଁ।
ଆମେ ପହଞ୍ଚିଲା ବେଳକୁ ବେଶୀ ଲୋକ ଯାଇନଥିଲେ। ବହୁତ ଜଲ୍ଦି ବି ଆମେ ପଳେଇଥିଲୁ, କାରଣ ଜଲ୍ଦି ଯାଇକି ଜଲ୍ଦି ଆସିବାର ଅଛି, ସେଥିପାଇଁ ଜଲ୍ଦି ଯାଇକି ପଳେଇଥିଲୁ। ଦେଖନ୍ତୁ, ସେତେବେଳେ ବେଶୀ ଲୋକ ଆସିନଥିଲେ, ବହୁତ କମ୍ ଥିଲେ।
ସେ ଉପରକୁ ଆମେ ପୁରା ଯିବୁ ବର୍ତ୍ତମାନ।
ଫେରିଲା ବେଳକୁ ଦେଖେଇଦେବି କେତେ ଲୋକ ଅଛନ୍ତି। ବହୁତ ଲୋକ ଏଠି ଯାଆନ୍ତି। ଏଠି ଜାଗା ପୁରା ଲାଇନ୍ ଲାଗେ।
ଉପରେ କେତେ ପଥର ଏଠି। ଅଧଘଣ୍ଟା ଲାଗିଲାଣି ଚଢ଼ିବା ପାଇଁ।
ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଏଇଠି।
ଆଉ ନା।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I'm
ଦେଖନ୍ତୁ, ଏ କେମିତି ଏଠି ମା ପୂଜା ପାଉଛନ୍ତି। ବର୍ଷକୁ ଥରେ ଏଠି ପୁରା ଯାତ୍ରା ହେଇଯାଏ। ମାଆଙ୍କ ପାଖକୁ ଭକ୍ତ ପୁରା ଛୁଟି ଆସନ୍ତି। ବହୁତ ବହୁ ବାଟରୁ ବହୁତ ଲୋକ ମାଆଙ୍କୁ ଦେଖା କରିବାକୁ ଆସନ୍ତି। ବହୁତ ଶାନ୍ତି ମିଳିଲା ଏ ଜାଗାକୁ ଆସିକି। ଭାଇ ପୁରା ଜୁହାର ହେଉଛନ୍ତି ହାତ ଯୋଡ଼ିକି। ଦେଖନ୍ତୁ, ମାଆଙ୍କ ଚାରିପାଖରେ ମୁଁ ଗୋଟେ ରାଉଣ୍ଡ ମାରିକି ତାପରେ ପୁଣି ଆପଣଙ୍କୁ ଦେଖେଇବି କେମିତି କ'ଣ ଆଜିର ବେଣୀ ପଥରର ଯାତ୍ରା ରହିଲା, ମକର ଯାତ୍ରା ଯେଉଁଟା। ଦେଖନ୍ତୁ, ଏଇଟା ବହୁତ ବଡ଼ ଏରିଆଟେ, ବହୁତ ଲୋକ ବି ଏଠି ଆସୁଛନ୍ତି। ଜୟ ମା ମଙ୍ଗଳା, ଜୟ ମା ତାରିଣୀ, ମା ଲୋ ମା। ଏଠି ତ କେଉଁ ମା ଅଛନ୍ତି, କେଉଁ ଦେବୀ ଅଛନ୍ତି ମୁଁ ଜାଣିନି, ତଥାପି ଜୟ ମା ମଙ୍ଗଳା, ଜୟ ମା ତାରିଣୀ କହିଦେଉଛି। ଏଇଠି ଜଣେ ଆମ ଗାଁରୁ ଭାଇ, ସାହିରୁ ଜଣେ। ବହୁତ ଆମ ଗାଁରୁ ଆସନ୍ତି। ଆମ ଏରିଆରେ ତ ସବୁ ଲୋକ ଆମ ଏରିଆରୁ ହିଁ ଆସନ୍ତି। ଆମ ଘରଠୁ ଏଇଟା ହେଇଯିବ 7-8 କିଲୋମିଟର ହେଇଯିବ।
ଚପଲ ଚଢ଼ିକି ଆମେ ବର୍ତ୍ତମାନ ଯିବାକୁ ପଡ଼ିବ ଆମକୁ।
ବହୁତ ଖୁସି ଲାଗେ, ସବୁ ବର୍ଷ ଆମେ ବି ଏଠିକି ଆସୁ। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ବି ଏଠିକି ଆସନ୍ତୁ ଥରେ ମକର ଯାତ୍ରାରେ, ବହୁତ ବଢ଼ିଆ ଲାଗିବ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏଇଠି ଉପରେ ଥାଇକି। ବହୁତ ଉଚ୍ଚାରେ ଏଇଟା ଅଛି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା କିନ୍ତୁ ଯେ ଲେଖିଲେ ଏଇଠି ଓମ୍ ଲେଖିଛନ୍ତି ଏ ଭାଇ, ଏଇଠି ଫଟୋ ଉଠେଇବାର ନଥିଲା, କାରଣ ତାଙ୍କ ଉପରେ ଚପଲ ମାଡ଼ିକି ଗୋଟେ ଓମ୍ ଗୋଟେ ଭଗବାନ ବୋଲି ପୂଜା କରୁ, ତାଙ୍କ ଉପରେ ଫଟୋ ଜମା ବି ଉଠେଇବାର ନାହିଁ ଚପଲ ପିନ୍ଧିକି। ରିକ୍ୱେଷ୍ଟ କରି ସମସ୍ତଙ୍କୁ, ଏମିତି କରିବେନି କୌଣସି ଦେବାଦେବୀଙ୍କ ଫଟୋ ଉପରେ କିମ୍ବା ନାଁ ଉପରେ। ଦେଖନ୍ତୁ, ଭାଇ ଦୁଇ ଜଣ ଆମର ବସିଛନ୍ତି। ଏଠି ଭାଇ ଫଟୋ ସବୁ ଉଠାଉଛନ୍ତି। ବ୍ୟୁଟିଫୁଲ୍ ପ୍ଲେସ୍ଟା ଅଛି। ଦେଖନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଏଇଠି ହିଁ ପ୍ରକୃତରେ ଆପଣମାନେ ଉପଭୋଗ କରିବେ। ଯେତେ ଜଙ୍ଗଲକୁ ଯିବେ ସେତେ ଶାନ୍ତି ହିଁ ମିଳିବ। କେତେ ହାଇଟ୍ ଅଛି ଦେଖନ୍ତୁ, ଜୁମ୍ କରିକି ଦେଖେଇଲି ଆପଣଙ୍କୁ। ଦେଖନ୍ତୁ କେମିତି ଏପଟେ ଚଢ଼ୁଛନ୍ତି, ସେପଟେ ଲାଇନ୍ ହେଇକି ଚଢ଼ିବେ। ସେଠି ଭାଉଜକା ରିଟର୍ନ କରିଗଲେଣି। ବଢ଼ିଆ ଅଛି ଏ ଜାଗାଟା। ଆପଣମାନେ ଯଦି ବି ଆସିବେ କେବେଳେ ଢେଙ୍କାନାଳ, ଏଇଟା ହେଉଛି କାମାକ୍ଷାନଗର, ପଚାରିଦେବେ। କାମାକ୍ଷାନଗରଠୁ ଆପଣଙ୍କୁ ଏଇଟା 20 କିଲୋମିଟର ପାଖାପାଖି ହେଇଯିବ, କିନ୍ତୁ ଆମ ଘର ଯେହେତୁ 7 କିଲୋମିଟର 8 କିଲୋମିଟର ହେଉଛି। ଇଏ ହେଉଛି ଆମ ଗାଁର ସବୁ ଛୋଟା ବଚ୍ଚା ମାନେ, ସାନ ଭାଇମାନେ ସବୁ ନୂଆ ନୂଆ ହିରୋ ମୋବାଇଲରେ। ସେମାନେ ଜାଣିଦେଲେ ନା ବ୍ଲଗ୍ ହେଉଛି ବୋଲି, ସେଥିପାଇଁ ହାତ ହଲେଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ବ୍ୟୁଟିଫୁଲ୍ ଲାଗୁଛି ଏଇ ଜାଗାଟା। ଆପଣ ଯେଉଁମାନେ ବି ଚାହିଁବେ, ମୁଁ କହିଲି ଆପଣ ଢେଙ୍କାନାଳ କାମାକ୍ଷାନଗର ସେଇଠୁ ପଚାରିଦେଲେ ବି ଆପଣମାନେ କହିଦେବେ। ହଳଦୀକୁଣ୍ଡି ପଚାରିଦେବେ, ତାପରେ କହିଦେବେ। ହଳଦୀକୁଣ୍ଡିରୁ 2-3 କିଲୋମିଟର ହେବ। ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। ଦେଖନ୍ତୁ, ଏତେ ବହୁତ ବଡ଼ ପ୍ଲେସ୍ ଅଛି, ବଢ଼ିଆ ଲାଗେ, ଟେନସନ୍ ନାହିଁ।
ଏମିତି ପଶିବ ହେଇ ପାହାଡ଼ଟା।
କିନ୍ତୁ ଦୟାକରି ସାଇଡ଼କୁ ଯିବେନି, ବହୁତ ବି କେୟାରଫୁଲ୍ ଭାଇ।
ହଁ, ମୁଁ ଯୋଉଟା ଏମିତି ପୁରା ଶୋଇ ଶୋଇ ଯିବ। ସେଟା ମୁଁ ଥରେ ଚଢ଼ିଥିଲା ବେଳକୁ ମୋ ନିଶ୍ୱାସ ବନ୍ଦ ହେଇଗଲା ଏଠି।
ବର୍ତ୍ତମାନ ଆମେ ଚାଲୁ, ଆପଣଙ୍କୁ କିଛିଟା ଡେଞ୍ଜର ପ୍ଲେସ୍ ଦେଖିବୁ। ଯେଉଁ ପ୍ଲେସ୍ରେ ଆମେ ଯିବୁ ତାର ଭିଡ଼ିଓ ବି କରିବି। ଦେଖିବୁ କେତେ ରିସ୍କ ନେଇକି ସେଇଠି ଯିବାକୁ ପଡ଼ୁଛି। ଚାଲନ୍ତୁ, ଆପଣଙ୍କୁ ସେ ଜାଗା ନେଇକି ଦେଖାଇ ଦେଉଛି କେଉଁଠି କେମିତି। ଦେଖନ୍ତୁ, ମାନେ ଜାଗାର ଭିଉଟା କେମିତି ଦେଖନ୍ତୁ। DSLR ହବ ବୋଲେ ପୁରା ଜମିଯିବ ଫଟୋ ଉଠେଇବା ପାଇଁ।
ପୂଜା ପାଉଛନ୍ତି ଠାକୁରାଣୀ।
କିନ୍ତୁ ଏଇ ମାଆଙ୍କ ସାଇଡ଼୍ରେ ଯିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଏଇଟା ତଳକୁ ରୋଡ଼ ଯେଉଁଟାରେ ଆମେ ଏଣ୍ଟ୍ରି କରିଥିଲେ।
ଏଇଟା ହଉଛି entry ବାଟଟା।
ଏଇଠୁ ସେ ଆଗକୁ ଗଲେ ଅଛି ଆମର ସେଇ ଜାଗା ସବୁ ପ୍ଲେସ୍ ଅଛି, ଦୁଇ ତିନିଟା ଗୁମ୍ଫା ଅଛି, ବଢ଼ିଆ ଲାଗେ।
କାଳୁ!
ଦେଖନ୍ତୁ, ଏଠି ଲୋକ ଏବେ ମାନେ ଖରା ଅଛି। ଇଏ ବି ଆମ ଗାଁର ଗୋଟେ ସାନ ଭାଇଟେ।
ଦେଖିକି ହସିଲାଣି। ସେ ଜାଣି ସମସ୍ତେ ଜାଣିସାରିଲେଣି ବ୍ଲଗ୍ ହେଉଛି ବୋଲି। ଆସୁଛନ୍ତି ମୋ ପଛରେ ଜଣେ।
ଏଇ ସାଇଡ୍ କେତେ କୁକୁଡ଼ା ଅଛି ଦେଖିଛୁ?
ଓମ୍ ନମଃ ଶିବାୟ।
କୋଉଟା ଆଣିଲୁ?
ଦେଖନ୍ତୁ, ଏପଟେ ବି ଗୋଟେ ଅଛି, ବହୁତ ବଡ଼ ପଥର ଅଛି ଏଇନା, ବଡ଼ ପାହାଡ଼ଟା ଗୋଟେ।
ଆମ ତୋର ଘରେ କିଏ ରଖିଥିଲା କି?
ବଢ଼ିଆ ଲାଗୁଛି ଦେଖିବାକୁ।
ଦିଟା।
ଦେଖନ୍ତୁ, ମୋ ପଛେ ପଛେ ସେ ଦୁଇ ଜଣ ଆସୁଛନ୍ତି, ମୋ ଆଗରେ ଆସୁଛି। ଆଜି ପୁରା ଫୁଲ୍ ଏନ୍ଜୟ କରିବୁ ପୁରା ଜଙ୍ଗଲଟାକୁ। ମକର ଯାତ୍ରାର ପୁରା ଲାଭ ଉଠେଇଦେବୁ ଆମେ ଆସିକି।
ତ ଆମ ଏରିଆରେ ଏମିତି କିଛି ଭିଉ ଅଛି ଆଜି ବେଣୀ ପଥର, ଯୋଉଟାକି ହଳଦୀ କୁଣ୍ଡି ପାଖରେ, ଆମ ଗାଁ ପାଖରେ ମକର ଯାତ୍ରା। ଏଟା ଭବିଷ୍ୟତ ପରା, ସେଟା ଭବିଷ୍ୟତରେ ରହିବ। ଏଇଟା କି ଏଟା ନୁହଁ, ଆଉ ଗୋଟେ ନା।
ଦେଖନ୍ତୁ, ଏ ଭିତରେ ଗୋଟେ ଛୋଟ ଅଛି ଇଏ। ଏ ଭିତରେ ଆମେ ପଶିକି ଯିବୁ, ଆରପଟେ ବାହାରିକି ଯିବୁ।
ଏଟା କେତେ ବଡ ପଥର।
ତ ମୋ ଆଗରେ ଦୁଇ ଜଣ ଅଛନ୍ତି, ଦେଖିବା, ବି କେୟାରଫୁଲ୍ ଯିବା।
ସାପ ଭଳିଆ ଦେଖାଯାଉଛି। ହଁ।
ବଢ଼ିଆ ଲାଗୁଛି ଏ ଜାଗାଟା। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଜାଗାଟା। ଏଇଠି ଛୋଟଟା ଅଛି।
ହଁ, ଏଇ ଭିତରେ ପଶିବା।
ଏଠି ଜଷ୍ଟ ଟିକେ ହାଲକାରେ ନଇଁକି ଯାଇକି ଯିବାକୁ ପଡ଼ିବ, ବାହାରିବାକୁ ପଡ଼ିବ। ଭାଇ, ଭଲସେ ଯାଅରେ ଭାଇ। ଏ ଭାଇ, ଦେଖିଲ, ଭାଇ ଖସି ପଡ଼ିଲା। ଭାଇ କହୁଛି, ଏଠି ରିସ୍କ ନେଇକି ଟିକେ ଟିକେ ଇଏରେ ଜୀବନ ବି ମୁଣ୍ଡ ମାଡ଼ ହେଇଯିବ, ଜୀବନ ବି ପଳେଇବ। ହାତ ମାପି ଚାଖଣ୍ଡେ ଚାଲିବା କଥା। ଏଠି ସବୁଆଡ଼େ ପଥର ଅଛି ଭାଇ। ଦେଖନ୍ତୁ କେମିତି ଆସିଲେ ଦୁଇ ଜଣ ଯାକ। ମୁଁ ପ୍ରଥମେ ପଳେଇ ଆସିଲି, ତାପରେ ଆହୁରି ଅଛି, ଦୁଇ ତିନିଟା ଅଛି, ବହୁତ ବଡ଼ ବଡ଼ ବି ଅଛି।
ସୌନ୍ଦର୍ଯ୍ୟ ଆଜି।
ଯିବା, ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଓହଳଟା।
ଏଇଟା ସିଆଡ଼େ ଯୋଉ ଖସି ଆଇଲା ବେଳକୁ ଧରି ପକେଇବ ଏଇଟା ନା।
ଭାଇ ଆମର ହାଇ କରିଦେଲେଣି।
କୋଉଟା ହାତୀ ଲାଞ୍ଜଟା ଧରିବ,
ଇଏ ବି ଆମ ଗାଁର ଜଣେ ସାନ ଭାଇ ହବ, ଆମ ତଳ ବ୍ୟାଚ୍। ଚାଲନ୍ତୁ ଦେଖିବା ଆଗରେ କ'ଣ କ'ଣ ଗୁମ୍ଫା ଅଛି।
ସେ ବାହା ହେଇଛି ଯେ ନା ଦଶରା
କେହି ଭିଡ଼ିଓ ସ୍କିପ୍ ବି କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି କିଛିଟା ଜିନିଷ ଭିତରେ ଅଛି, ଯେଉଁଟା ଆପଣମାନେ କେବେ ଦେଖିନଥିବେ। ତ ଆମ ଥରେ ଆସିକି ମକର ଯାତ୍ରା ଏନ୍ଜୟ କରନ୍ତୁ।
ପଥର ଥିଲା ଯୋଉଟା
ଆମର ବେଣୀ ପଥର ମକର ଯାତ୍ରା।
କେତେ ବଡ ପଥର ଏଇଟା।
ଦେଖନ୍ତୁ କେତେ ବଡ଼ ବଡ଼ ପଥର ଅଛି।
ଏଇଟାରେ ଗୁମ୍ଫାଟା ଶଳା, ଏଇଟା ହାତୀ ଗୁମ୍ଫାଟାରେ ଏଇଟା।
ଏଇଟା ଗୋଟେ ବଡ଼ ପଥର। ଏଇଠି ହେଉଛି ସେଇ ଗୁମ୍ଫାଟା ବୋଧେ।
ଏଇଟା ଅଧଘଣ୍ଟା ରହିବୁ, ତାପରେ ପଶିବୁ।
ଦେଖିବା ଚାଲନ୍ତୁ,
କଣ କହିଲୁ?
ଯଦି ହେଇଥିବ ତାହେଲେ ଏଠି ଆମକୁ ପଶିକି ଯିବାକୁ ପଡ଼ିବ। ହଁ, ବୋଧେ ଏଇଟା।
କିନ୍ତୁ ଏଇଟା କେତେ ବଡ ଗୁମ୍ଫା। ହଁ, ଏଟା ଚଢିବ, ଏଟା ଆରାମସେ ଦେଖ।
ଟୋକା ଅଛି।
ହଁ, ବାଘ ହବନି ଏଟା, ଆଉ ଜଣେ ଦରକାର। ଏଟା ତଳେ ଜଣେ ରହିଲେ ଜାଣେ ଚଢିବ।
ବାପି ଆର ପାଳି ବାହାରି ପାଇଲାନି ନା।
ଦେଖନ୍ତୁ କେତେ ବଡ ପଥର।
ଛୁଆର ଭାଙ୍ଗିରି ଗଳିଯିବେ।
ଜାଣି ଚାଲୁ, ଏଇନା କହିଲାନି ଚଢିଯିବୁ ତ ଗଲୁ। ଭାଇରାଲ ହେଇଯିବୁ ରେ ତୁ, ଭାଇରାଲ ହେଇଯିବୁ, ଚଢିଯା।
ମୋବାଇଲ ସିଏ ବି ଧରିଛି।
ଯା ଯା, ଏ ପିଲାଟା ଦେଖିବା। ବାଟ ଚାଲ, ଷଣ୍ଢ ଯାଉଛି।
ବାଟ ଛାଡ, ଷଣ୍ଢ ଯାଉଛି।
ଏ ନା, ପଡିଯିବ ରେ ଭାଇ। ଅନାରେ କିନ୍ତୁ ଘୁଷାରି ହେଇନା ଯାଉଛନ୍ତି ଚାକିରି ପାଇଲା ନା।
ହାତ ଦିଟା ଲଗାବ।
ଏ ଖତରନାକ ଜାଗାରେ ଭାଇ। ଏ ପଥର ଧନୁ ହଲୁଛି ଏଟା। ହଁ। ଆରେ ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ। ହଁ, ଚାଲ ଆଗକୁ। ତୁ ସନ୍ଧ୍ୟାବେଳକୁ ଉଠିବି ରେ ଭାଇ।
ଆସେ, ତୋର ଗଲେ ହେଇଯିବ। ମୋବାଇଲ ଧରିବି ତାହେଲେ ମୁଁ କେମିତି ଯିବି?
ପଳେଇବୁ, ତୁ ବି ପଳେଇବୁ। ଏଠୁ ଏମିତି ଆଉଛୁ, ତୁ ଚଢି ଚଢି ଗଲାବେଳକୁ ତତେ ଏଟା ପାଖ ପାଖ ନେଇଗନି। ଯା ଚଢ। କିଛି ନା, ପଳେଇବ ଆରାମସେ।
ଚପଲ ଖୋଲିବାକୁ ପଡିବ।
ମୁଁ ବି ଯିବି। କିଛି ଚପଲ ଖୋଲିବାକୁ ପଡିବ କିଛି। ଚାଲ, ଆମେ ବି ଯିବା ହେଲା।
ଦେଖନ୍ତୁ, ଭଗବାନଙ୍କୁ ଡାକିକି ମୁଁ ପୁରା ଚଢ଼ିଥିଲି।
ବହୁତ ରିସ୍କରେ ଏଠି ଚଢ଼ିବାକୁ ପଡ଼ିବ, ମୁଁ କହିଛି ଫାଷ୍ଟରୁ। ଟିକେ ଅସାବଧାନତା ହେଲେ, ଟିକେ ବି ଗୋଡ଼ ଖସିଗଲେ ଆପଣ ସିଧା ଯାଇକି ତଳେ, ଆଉ କିଛି ନଥିବ ସେତେବେଳକୁ।
ଜୟ
ହାଇ କରିଥିଲି ଟିକେ ଖୁସିରେ। ମୁଁ ପୁରା ଡରି ଡରି ପୁରା ଚଢ଼ୁଥିଲି। ଟିକେ ଗୋଟେ ଜାଗାରେ ସାହସ ପାଇଲାନି, ସେଥିପାଇଁ ଗୋଟେ ପିଠିଟା ପୁରା ଉପରେ ଲଗେଇଦେଲି।
ରହବେ ବାବା, ମୁଁ ଚପଲ ଧରେ।
ଏଇ ଯେ ସେଇ ଜାଗାଟା ଦେଖନ୍ତୁ, ଚପଲ ବି ବାହାର କରିଦେଲି ଗୋଡ଼ରୁ।
ତୁ କିଛି କହନି ରେ ଭାଇ।
କାରଣ ବହୁତ ଡର ଲାଗୁଥିଲା ମୋତେ ସେଇଠି।
ଚପଲଟା ଖୋଲିଲ କାହିଁ?
ତୁ ଚପଲ ଧରିଥା। ବାଟୁ ଚପଲ ଧରିଥିବୁ ହେଲା। ଏ ନାଇଁ ହବନି, ମୁଁ ଧରି ଚାଲିବି କେମିତି?
ହଁ, ମୁଁ ଅଛି ଅଧା ନଈରେ। ହଁ, ମୁଁ ଅଧା ନଈରେ ଅଛି।
ଦେଖନ୍ତୁ, ଜୟ ଜଗନ୍ନାଥ କହିକି ମୁଁ ପୁରା ଚଢ଼ିଲି। ଫାଇନାଲି ମୁଁ ସେଇଠି ବାହାରି ଯିବା ଉପରେ। ପୁରା ଲାଷ୍ଟ ଏଣ୍ଡରେ ବି ଆଉ ଦୁଇଟା ପଥର ଅଛି, ଯେଉଁଟା କ୍ୟାମେରାରେ ଦେଖାଯାଉନି। ପୁରା ମୋତେ ଛାତିରେ ଜାକିକି ବହୁତ ସର୍ଟକଟ୍ରେ ଯିବାକୁ ପଡ଼ିଲା। ଦେଖନ୍ତୁ, ତିନିଟା ଜାଗାରେ ଯାହା ଲାଇଟ୍ ଦେଖାଯାଉଛି। ଆଉ ଭାଇ ଜଣେ ପଛରୁ ପୁରା କହୁଥିଲେ, ମୁଁ ତୋତେ ଧରିବି, କିଛି ଟେନସନ୍ ନାହିଁ, ମୁଁ ପଛପଟେ ଅଛି। ସେଥିପାଇଁ ଚପଲ ମୁଁ ଫିଙ୍ଗିଦେଲି, କାରଣ ଡର ଲାଗୁଥିଲା ଚପଲ ଖସିଯିବ ବୋଲି। ଫାଇନାଲି ମୁଁ ବାହାରି ଗଲି ସେପଟେ। ବହୁତ ରିସ୍କ ଥିଲା ଏଟା ଗୋଟେ। ଆଉ ଥରେ ବି ଆସିଥିଲି, ଜମା ଆମେ ଗୋଟେ ବସିନି ମୁଁ ଜମା।
ହଁ, ଆରେ ମୋର କିଏ ଧର ରେ।
ବର୍ତ୍ତମାନ ମୁଁ ସେପଟେ ପୁରା ବାହାରିକିନା ବାହାରକୁ ଏପଟେ ବର୍ତ୍ତମାନ ପୁଣି ଆ ପାଖକୁ ପଳେଇ ଆସିଲି, ମୋବାଇଲ ପାଖକୁ। ବର୍ତ୍ତମାନ ଚାଲୁ ଆଉ ଗୋଟେ ଜାଗା ଦେଖିବୁ, ପୁରା ଯୋଉଟା ପୁରା ଛାତିରେ ଘଷି ହେଇକି ଯିବ ଯୋଉ ପଥରଟା, ଏଇଟା ଆପଣମାନଙ୍କୁ ଦେଖେଇବାକୁ ଯାଉଛି ମୁଁ। ବର୍ତ୍ତମାନ ପୁରା ଛାତିରେ ଘଷି ହେଇକି ଆମେ ସେଇ ବାଟରେ ଯିବୁ, ପୁରା ସ୍ଲିମ୍ ରୋଡ଼ଟା ସେଇଟା। ସେ ସାଇଡ଼୍ ଆମକୁ ଅନେଇଛି।
କୋଉଟା?
ଯିବା ଏପଟେ।
ଏଇଟାରେ ତମେ ଆଇଲ ଏନେ ବାହାରିକିରି?
ଏଇପଟେ ଗଲେ ହେଇ ଯୋଉ ଜାକି ହେଇକିନା ଯିବା। ବାଟ ଡରି ଯାଉଛି। ହଁ, ଠିକ।
କ୍ୟାମେରା ମାନେ ମତେ ନେଇକି ପୁଣି କହିବ ଡରି ଯାଉଛି।
ଦେଖନ୍ତୁ କୋଉ ଭଳିଆ ପୁରା ଜଙ୍ଗଲ ଏରିଆ ଆମର। ଏଟା ଗୋଟେ ଫେମସ ଏରିଆ ହଉଛି ବେଣୀ ପଥର।
ବେଣୀ ପଥର।
ବେଣୀ ପଥର।
ହଲଚଲ କରିବ।
ହଇଚଇ କଲା, ହଇଚଇ କଲା, ହଇଚଇ କଲା ବେଣୀ ପଥରରେ। ବେଣୀ କଣ ଏଟା ଯାତ୍ରା ଆଜି ପଡ଼ିଛି?
ଯାତ୍ରା ବନ ଦୁର୍ଗା।
ମା ବନ ଦୁର୍ଗା। ଦେଖନ୍ତୁ କୋଉଟା?
ଏଇଟା।
ଆଉ ଏଇଟା କୋଉଟା ଗୋଟେ ଅଛି ନା, ଚାପି ହେଇନା ପୁରା ଯିବ।
ନା, ଟିକେ ଅଛି ଗଳିଟା।
ଦେଖନ୍ତୁ, ଏଇଟା ହେଇ ରୋଡ଼ଟା ଯୋଉଟା ଆମେ ବାହାରିଥାନ୍ତୁ। ଆମେ ସେ ଆରପଟେ ବାହାରିଲୁ। ସେ ତା ପୂର୍ବରୁ ଏଇଟା ହେଉଛି ଗୋଟେ ରୁଟ୍, ଯୋଉଟା ସବୁ ଆମେ ଉଠିକି ଆସିଲୁ। ଏଇଟା ଗୋଟେ ରୁଟ୍, ଗୋଟେ ସେ ଆଗପଟେ ବାହାରିକି ଆସିଥିଲୁ।
ତମ ପୁଅ କାଇଁ? କୁଆଡ଼େ ଗଲା ସିଏ?
କୁଆଡ଼େ ଛାଡ଼ିଲ?
ସେ ଏପଟେ ଉଠି ଆଇଲା। ତମ ପଛକୁ ଯାଇଛି ସିଏ, କୁଆଡ଼େ ଗଲା ସିଏ?
ଆମ ପଛେ ପଛେ।
ହଁ, ହଳଦିଆ ସାର୍ଟ ପିନ୍ଧିଛି, ହଳଦିଆ ସାର୍ଟ, ହଳଦିଆ ସାର୍ଟ ପିନ୍ଧିଛି। କୁଆଡ଼େ ଗଲା ବେଳ?
ସାର୍ଟ ନା ଟି ସାର୍ଟ ନା କ'ଣ?
ସେ ହଳଦିଆ ଛୋଟ ସାର୍ଟ। ତଳ ଗଲାରେ ଆଉ କୁଆଡ଼େ ବାଟ ଅଛି କି?
ଏଇପଟେ ଗୋଟେ ଅଛି ଆଗ ପଟର।
ଟିକେ ବଡ଼।
ଦେଖ ବାଟ, ଆମେ ଦେଖ କେତେ ବାଟ ଆଇଲେ ନା। ଆମେ ସେଇ ଜାଗାରେ ଥାଇକିନା ଭିଡ଼ିଓ ଫାଷ୍ଟ କରାହଉଥିଲା। ଆଉ ଭିତରେ ଭିତରେ ପୁରା ପଥର ଭିତରେ ଭିତରେ ପୁରା ଆମେ ଏପଟେ ଆସିକି ବାହାରିଲୁଣି। ଧୀରେ ଧୀରେ ଯା ହେଲା। ଦେଖନ୍ତୁ ଏ ଜାଗା ପୁରା କେୟାରଫୁଲ୍ ଜାଗାଟା ଏଟା। ପୁରା ଟିକେ ଅସାବଧାନତା ହେଲେ ପୁରା ଜୀବନ ବି ପଳେଇବ। ସେଥିପାଇଁ ଟିକେ କେୟାରଫୁଲ୍ ସମସ୍ତେ, ଫଟୋ ଭିଡ଼ିଓ ସମସ୍ତେ କରିବେ। ବର୍ତ୍ତମାନ କିଛି ଫଟୋ ଉଠେଇକି ଏଠି ବାହାରି ପଡ଼ିଲୁ। ଗୋଟେ ପିଲାମାନେ କେମିତି ପୁରା ସ୍କାଇଲାଇଟ୍ ଲଗେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେତେ ଜୋର ଦୂରରୁ ଜୁମ୍ ହେଲା ଏଟା।
ହଲାନି।
ବର୍ତ୍ତମାନ ଆମର ଦେଖା ସରିଲା, ଆମେ ବାହାରିଲୁ ବର୍ତ୍ତମାନ ଘରକୁ। ଚଷମା ଭିତରେ ଗୁମ୍ଫା ଦିଶିବ। ବଣ୍ଟି କହୁଛି ଆମେ ଯୋଉ ଗୁମ୍ଫାଟା ଖୋଜୁଥିଲୁ ଏଟା ନୁହଁ।
ଚାଲୁଛୁ ଆମେ ଉପରକୁ ବର୍ତ୍ତମାନ, ପୁରା ଯାଉଛୁ, ଯିବୁ। ସେଇଠି ଭାଇ ଜଣେ ଦେଖନ୍ତୁ କେମିତି ଫଟୋ ଉଠେଇବେ ଗୋଟେ ଷ୍ଟାଇଲରେ, କେମିତି ପଥରଟାକୁ ନିଜେ ବାମ ହାତରେ ଧରିଛନ୍ତି। ସେ ନିଜେ ବି କହୁଛନ୍ତି କି ମୁଁ ଫଟୋ ଉଠେଇବି, ବାମ ହାତରେ ପଥରଟା ଧରିଛି।
କେତେ ଉଚ୍ଚା ବେ।
ଦେଖନ୍ତୁ କୋଉ ଭଳିଆ ଷ୍ଟାଇଲରେ ସବୁ ଠିଆ ହେଇଛନ୍ତି। ବଢ଼ିଆ ବଢ଼ିଆ ଲାଗିଲା ଏମିତି ସବୁ ଜିନିଷ ଦେଖିକି ଆଜି। ବହୁତ ବଢ଼ିଆ ଏନ୍ଜୟ କଲୁ ଆଜି ଦିନ ସାରା ଆମେ, ବଢ଼ିଆ ଲାଗିଲା। ଥରେ ନିହାତି ପାହାଡ଼ ଚଢ଼ନ୍ତୁ, ଆପଣଙ୍କର ଗୋଟେ ଏକ୍ସରସାଇଜ୍ ବି ହେଇଯିବ ଆଉ କିଛି ନୂଆ ଜିନିଷ ବି ଦେଖିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟ ତ ନିହାତି ଦେଖିବେ।
ଏଇଟା ଯୋଉଠୁ ଆମେ ତଳକୁ ଖୋଜୁଥିଲୁ, ବର୍ତ୍ତମାନ ସେଇଠି ଆମେ ପହଞ୍ଚିଗଲୁ।
ଜଙ୍ଗଲ ଏରିଆରେ ମଜା ନେବେ। ବାହାରି ପଡ଼ିଲୁ ଆମେ ବାହାରକୁ ପୁରା।
ବର୍ତ୍ତମାନ ଉପରକୁ ଚଢ଼ିକି ସେଠୁ ଆମେ ଯିବୁ ପୁରା। ବର୍ତ୍ତମାନ ଲୋକ ବଢ଼ି ସାରିବେଣି। ଆସ।
ହଁ, ପୁରା ଉପରକୁ ବର୍ତ୍ତମାନ ଟପ୍କୁ ଆସିଗଲୁ ଭାରି। ଦେଖନ୍ତୁ ଲୋକ ମାନେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଏଇଟା ହେଉଛି ସନ୍ଧ୍ୟା ପ୍ରୋଗ୍ରାମଟା। ଆଜି ଏଠି ଯାତ୍ରା ବି ହେବ, ଯାତ୍ରା ପଡ଼ିଛି। ମୁଁ ଟିକେ ପୂର୍ବରୁ କହୁଥିଲି କ'ଣ ଗୋଟେ ଯାତ୍ରା, ମା ଅମ୍ବିକା ନା ଏମିତି କ'ଣ ଗୋଟେ।
ଲୋକ ବଢ଼ିଲାଣି ବର୍ତ୍ତମାନ।
ଦେଖନ୍ତୁ ଲୋକମାନେ ଫଟୋ ନେବାରେ ବ୍ୟସ୍ତ, ରିଲ୍ କରିବାରେ ବ୍ୟସ୍ତ।
ଏଟା ସନ୍ଧ୍ୟା ପ୍ରୋଗ୍ରାମ। ଆଜି ଆଙ୍କର ଯାତ୍ରା ବି ହେବାର ଅଛି।
ଫଟୋ ଦେଖାଇଗଲା ଆମର ଗାଁରୁ ଦୁଇ ଜଣ ସାନ ଭାଇ, ତିନି ଜଣ ଥିଲେ ଏଇଠି ଦେଖନ୍ତୁ।
ସନ୍ଧ୍ୟା ହେଲେ, ଯେତେ ସନ୍ଧ୍ୟା ହେବ ସେତେ ଲୋକ ବଢ଼ିବେ ଏଠି। ଦେଖନ୍ତୁ ଭାଇମାନେ କେମିତି ପୁରା ଫଟୋ ଉଠାଇବାରେ ବ୍ୟସ୍ତ ପୁରା।
ସେ ପୁରା ରିଲ୍ କରିବାରେ ବ୍ୟସ୍ତ, ଡ୍ରେସ୍ ଖୋଲିଲାଣି, ହ୍ୱାଇଟ୍ ସାର୍ଟ ଯିଏ। ସେ ହେଉଛି ଆମର ଡ୍ୟାନ୍ସର ଚନ୍ଦନ ଇନଷ୍ଟା ଆଇଡି, ଆଉ ଯିଏ କ୍ୟାମେରାମ୍ୟାନ୍ ମୃତ୍ୟୁଞ୍ଜୟ ସାହୁ। ଦେଖିଦେବେ ମୋ ଇନଷ୍ଟା ଆଇଡି, ଦେଖିଦେବେ ଆପଣମାନେ, କିଷାନ ଲାଇଫଷ୍ଟାଇଲ୍। ଏଇଟା ହେଉଛି ଚ୍ୟାନେଲ୍ ନାଁଟା।
ଲୋକ ଆଜି ପ୍ରବଳ ଭିଡ଼ ହେଇସାରିଲାଣି।
ମୋ ଇନଷ୍ଟା ଆଇଡି ହେଉଛି kisan.9139।
ସନ୍ଧ୍ୟାର ସନ୍ଧ୍ୟାବେଳେ ଯାତ୍ରା ହବ ଆଜି ବୋଧେ ନା?
ଏଇ ଚ୍ୟାନେଲରେ ଦେଖିଦେବେ ଯାଇକି, ଲେଖିଦେଉଛି ମୁଁ। ଜୟ ଜଗନ୍ନାଥ। ଦେଖନ୍ତୁ ଲୋକ କେତେ ବଢ଼ିଲେଣି। ଆମେ ପୁଣି ଜଲ୍ଦି ବାହାରିଯିବୁ, କାହିଁକିନା ଥଣ୍ଡା ଲାଗିବ ଏଠୁ ବାହାରିଲା ବେଳକୁ ଆମକୁ। ଏଠୁ ପୁଣି ଅଧଘଣ୍ଟା ଲାଗିଯିବ। ଏଠୁ ଟିକେ ମାନେ ଲୋକ ଆସନ୍ତି, ସେଥିପାଇଁ ଆମକୁ ରିଟର୍ଣ୍ଣ କଲା ବେଳକୁ ଟିକେ ଟ୍ରାଫିକ୍ ଜାମ୍ ହେଲା ଭଳିଆ ଲାଗେ।
ଲୋକ ପୁରା ଯେତିକି ସନ୍ଧ୍ୟା ହଉଛି ସେତିକି ଲୋକ ଅଧିକା ଭିଡ଼ ବଢୁଛି ନା? ଅଣ୍ଡା ଦିଟା ଦେନୁ ହାଇ କରୁଛି ବସି।
ଦେଖନ୍ତୁ ଏକ୍ସ ସହିତ ଦେଖା। ଭଲ ଲାଗିଲା ଆଜି ଏଠି ପୁରା ଏନ୍ଜୟ କଲୁ ଦିନ ସାରା ଆମର ଗୋଟେ। ଯାହା ହଉ, ଆପଣ ରିକ୍ୱେଷ୍ଟ କରୁଛି, ଆପଣ ନିହାତି ଥରେ ଯେତେବେଳେ ଆପଣ ଢେଙ୍କାନାଳ କାମାକ୍ଷା ରୋଡ଼ରେ ଯାଉଛନ୍ତି ମକର ଯାତ୍ରା ଦିନ, ମକର ଦିନ ସେ ନିହାତି ଥରେ ଆସନ୍ତୁ।
ବର୍ତ୍ତମାନ ଆମର ଦେଖା ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ ଘରକୁ।
ଆମେ ବର୍ତ୍ତମାନ ବାହାରିଲୁ।
ସନ୍ଧ୍ୟା ହେଇଯିବ, ଜଙ୍ଗଲ ଏରିଆ।
ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି ଗଲାବେଳକୁ ଆମେ ଯେତେବେଳେ ସେଠିକି ଆସିଥିଲୁ ଏ ଜାଗାକୁ ଏତେ ଲୋକ ନଥିଲେ। ଦେଖନ୍ତୁ ଏଇନା ପୁରା ଲାଇନରେ ଯାଉଛନ୍ତି, ପୁରା ବହୁତ ଲୋକ ହେଇସାରିଲେଣି। ଆହୁରି ଲୋକ ବି ବଢ଼ିବେ ଧୀରେ ଧୀରେ। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଗଲେଣି, ବହୁତ ଲୋକ ଆସୁଛନ୍ତି।
ଦେଖନ୍ତୁ କେତେ ଭିଡ଼ ବର୍ତ୍ତମାନ ସରିଲାଣି।
ଯେଉଁମାନେ ଦୂରରୁ ଆସିଥିଲେ ସେମାନେ ଗଲେଣି। ଚାଲନ୍ତୁ ଯିବା, ଲୋକଙ୍କ ପଛରେ ଲାଇନ୍ ଲାଇନ୍ରେ ଯିବାକୁ ପଡ଼ିବ ଆମକୁ। ତ ଏଠି ବି କେୟାରଫୁଲ୍, ଟିକେ ହାତ ଧରିକି ଯିବେ ସମସ୍ତେ ସମସ୍ତଙ୍କର। ଦେଖନ୍ତୁ ଏଇଟା ହେଉଛି ଆମର ଆଗରେ ଯାଉଛନ୍ତି, ଭଉଣୀମାନେ ଯାଉଛନ୍ତି। ଗୋଟେ ସାନ ଭାଇଟା ଦେଖିକି ଦେଖନ୍ତୁ ହସିଲେଣି, ଦେଖିକି ଭିଡ଼ିଓ ହେଉଛି ବୋଲି। ଖୁସି ଲାଗିଲା। ସମସ୍ତେ ବାହାର ଏରିଆ ନିଜ ଲୋକଙ୍କୁ ଦେଖିଲେ ଟିକେ, ନିଜ ଗାଁ ଲୋକ ଟିକେ ଖୁସି ଲାଗେ। ଦେଖନ୍ତୁ କେତେ ଲୋକ ଗଲେଣି।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ହାଏ ଦିବ୍ୟ, ଏଇଟା ହେଉଛି ଦିବ୍ୟ ଆମର କାମାକ୍ଷାନଗର ପିଲା।
ତେବେ ଆଇଲେ ନାଇଁ।
ଦେଖନ୍ତୁ ଛୋଟ ଛୁଆଙ୍କୁ ତ କେୟାରଫୁଲ୍ ବହୁତ କହୁଛି, ରିକ୍ୱେଷ୍ଟ କରିନା କେୟାରଫୁଲ୍ ଏଇଠି ଯିବେ, କାରଣ ଟିକେ ଗୋଡ଼ ଖସିଲା ମାନେ ଆପଣଙ୍କ ମୁଣ୍ଡ ହିଁ ଫାଟିଯିବ ଯେତିକି ପଥର ଅଛି। ଦେଖନ୍ତୁ ଇଏ ବି ଭାଇ ଜଣେ ହବ ଆମ ଗାଁରୁ, ଦୁଇ ଜଣ ଯାକ। କେତେ ଲୋକ ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ଆମେ ତ ଆସିଲା ବେଳକୁ କିଛି ବି ଲୋକ ବି ନଥିଲେ, ସମସ୍ତେ ଲାଇନ୍ ଆସୁଛନ୍ତି। ମୁଁ ସମସ୍ତଙ୍କୁ ଟିକେ ଓଭରଟେକ୍ କରିବାକୁ ପଡ଼ୁଛି, ସାଇଡ଼୍ କରିକି ସାଇଡ଼୍ରେ ଯାଉଛି, କାହିଁକିନା କ୍ୟାମେରାଟା ଧରିଛି ନା, ଟିକେ କେଉଁଠି ବାଡ଼େଇଗଲେ କ୍ୟାମେରା ବି ଖସି ପଡ଼ିବ, ସରି ମୋବାଇଲ ଖସି ପଡ଼ିବ।
ଦେଖନ୍ତୁ କେତେ ଭିଡ଼ରେ ଆମେ ବର୍ତ୍ତମାନ ବାହାରିଲୁ।
ଦେଖନ୍ତୁ କେତେ ଉପରକୁ ଆମେ ଯାଇଥିଲୁ, କେତେ ତଳକୁ ଆସିବାକୁ ପଡ଼ୁଛି ବର୍ତ୍ତମାନ।
ବହୁତ ଭୟଙ୍କର ଲାଗିଲାଣି ତଳକୁ ଖସିଲା ବେଳକୁ, ଚଢ଼ିଲା ବେଳକୁ ବହୁତ ଭୟଙ୍କର ଲାଗୁଥିଲା।
ମୁଁ ଆରମ୍ଭରୁ କହୁଛି ବହୁତ ହାଇଟ୍ ଏରିଆ ଏଇଟା।
କେୟାରଫୁଲ୍ ସମସ୍ତେ ଯିବାକୁ କହୁଛି ମୁଁ ସମସ୍ତଙ୍କୁ, ଯେତେବେଳେ ଯୋଉ ଜାଗାକୁ।
ଚାଲନ୍ତୁ ଦେଖିବା, ତଳେ ବଜାର ବି ପଡ଼ିଛି। ଇଏ ବି ଭାଇ ଜଣେ ଆମର ମାଟିଆ ଜ୍ୟାକେଟ୍ ବାଲା। ଦେଖନ୍ତୁ କେତେ ଲୋକ ତ ତଳେ ପୁରା ପିମ୍ପୁଡ଼ି ଭଳିଆ ଲୋକ ହେଇସାରିଲେଣି। ବହୁତ ଜିନିଷ ବି ଏଠି ମିଳେ, ଭଲ ଲାଗେ ଦେଖିବାକୁ ଏଠି।
ଦେଖନ୍ତୁ କେତେ ଲୋକ ଏ ଜାଗାରେ। କେମାନେ ବର୍ଷକୁ ଥରେ ପୁରା ଯାତ୍ରା ଏଇଟା ତାଙ୍କର ଫେମସ୍ ଯାତ୍ରା ଯେଉଁଟା।
ଦେଖନ୍ତୁ, ପୁରା ତଳେ ପୁରା ଯାତ୍ରା ଲୋକ ହେଇସାରିଲେଣି। ଆମେ ଆସିଲା ବେଳକୁ କେହି ନଥିଲେ। ଏବେ ଦେଖନ୍ତୁ, ବହୁତ ଲୋକ ହେଇସାରିଲେଣି। ସେଠି ଆମେ ଆସିଲା ବେଳକୁ ଲୋକ ନଥିଲେ ବୋଲି ଭିଡ଼ିଓ ବି କରିନଥିଲି ଏଣ୍ଟ୍ରି ବେଳକୁ।
କଟକ ଦଶହରା, ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଏଇଟା ଆମର ମକର ଯାତ୍ରା, ଯେଉଁଟାକି ବେଣୀ ପଥର ପାହାଡ଼ ଉପରେ ଅବସ୍ଥିତ। ଏ ପିଲାଟା ଅନେଇଲା, ଜାଣିକି କହିଲା, ତାକୁ କହୁଛି ଆଇଫୋନ୍ ହେଉଛି ସୁଟିଂ ଦେଖ। ଦେଖନ୍ତୁ, ବଜାର ବି ଏଠି ପଡ଼ିଛି, ଖାଇବା ଜିନିଷ ବି ଅଛି, ଚପଲ ବି ମିଳୁଛି।
ଦେଖନ୍ତୁ, ଏଠି ସବୁ ଖାଇବା ଜିନିଷ ମିଳୁଛି, ଜିନିଷ ମିଳୁଛି।
ଏଇଟା ଚପଲ ଦେଖନ୍ତୁ। ସବୁ ଖାଇବା ଜିନିଷ ମିଳୁଛି, ଆଇସ୍କ୍ରିମ୍, ଚାଟ୍। ଆମେ ଲାଷ୍ଟରେ ଆଇସ୍କ୍ରିମ୍ ଖାଇକି ଯିବୁ। ବଢ଼ିଆ ଲାଗିଲା ଦେଖିକି ବଜାର ପୁରା। ଏଠି ସେମାନେ ଯେଉଁମାନେ ଏଇ ଘର ପାଖ ଏଇଠି, ସେମାନେ ଆସିକି ଏଇଠି ଜିନିଷ ନିଅନ୍ତି।
ବଜାର ବି ଏଠି ପଡ଼ିଛି। ପିଲାମାନଙ୍କ ଖେଳନା ବି ଏଠି ପଡ଼ିଛି, ଷ୍ଟେସନାରୀ ବି ପଡ଼ିଛି, ଯିଏ ଯାହା ନେବା କଥା ନେବେ। ବହୁତ ବଢ଼ିଆ ଜାଗାଟା।
ମୁଁ ତ ସମସ୍ତଙ୍କୁ ଏଠି ବେଶୀ ଦେଖେଇ ପାରିବିନି।
ଦେଖନ୍ତୁ, ବେଶୀ ସମୟ ଏଠି ରହିବାକୁ ଚାହୁଁନି, ଅଲଗା ସ୍ମେଲ୍ ଅଛି।
ବର୍ତ୍ତମାନ ଯାଉଛି ପୁଣି। ଆପଣମାନେ ଜାଣିଥିବେ, ଯାତ୍ରାରେ ଯାହା ଯାହା ପଡ଼େ ସବୁ ଜିନିଷ, ସେସବୁ ଜିନିଷ ପଡ଼ିଥିଲା ଏଠି। ଚାଲନ୍ତୁ, ଆମେ ଆଇସ୍କ୍ରିମ୍ ଖାଇକି ଯିବା ବର୍ତ୍ତମାନ। ଦେଖିବା ବାଟରେ ଆଉ କିଏ ଗାଁ ଲୋକ ସହିତ ଦେଖାହେଉଛି କି ନାହିଁ। ଛୁଆଟି ବେଲୁନ କି ଖୁସିରେ ଧରିଛି, ଯାତ୍ରା ଦେଖି ଆସିଛି। ଏଇଟା ହେଉଛି ତାର ଏଣ୍ଟ୍ରିଟା। ଗଲାବେଳକୁ ଗୋଟେ ବାରମ୍ବାର କହୁଛି, ଲୋକ ନଥିଲେ।
ପୁରା ଧୂଳି ହେଇସାରିଲାଣି ଏ ଜାଗାଟା।
ଆପଣ ଥରେ ଆସନ୍ତୁ ନିହାତି। ଏଇଠି ଦେଖନ୍ତୁ, ଦୁଇ ଜଣ ଆମର ସାନ ଭାଇ, ତିନି ଜଣ ଯାକ ଦେଖାଇଗଲା, ରଜତ କୁମାର। ଏଇଠି ଘର ପାଖରୁ ଭାଉଜ ଦୁଇ ଜଣ ଦେଖନ୍ତୁ, ହସିଲେ ଜାଣିକି।
ଜୁମ୍ କରିଦିଏ, ଦେଖନ୍ତୁ ଟିକେ ଇଆଡ଼େ ପଛକୁ।
ଏଇଠି ଜଣେ ଭାଉଜ, ଜଣେ ନାନୀ ଲାଗିବ ଆଉ ଜଣେ ମାମା ଲାଗିବ। ଏମିତି କିଛି ଥିଲା ଆଜିର ଭିଉ। ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ବାହାରକୁ ଆସିଲି। ଏଇଟା ଗୋଟେ ଛୋଟ କେନାଲଟା। ଆଗରୁ ଏଇଠି ଗୋଟେ ଛୋଟ ପୁଲିଆ ବି ହୁଏ କାଠରେ, ଏବେ ଏଇଟା ପୁରା ପାହାଚ ହେଇଯାଇଛି। ଦେଖନ୍ତୁ, ମାଟି ଜାଗା। ଏଇଠି ସେ ଦୁଇ ଜଣ ବସିଛନ୍ତି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ଦେଖନ୍ତୁ, ଆଇସ୍କ୍ରିମ୍ ଆସିଗଲା ସତରେ। ଆଇସ୍କ୍ରିମ୍ ଆମେ ବର୍ତ୍ତମାନ ଖାଇଗଲୁ।
ଆମେ ଆଇସ୍କ୍ରିମ୍ ଆଣିନା ଖାଇଦେଲୁ। Indian dairy butterscotch.
Indian dairy chocobar, ମକର ଯାତ୍ରା ମହୋତ୍ସବ 2025। ଏ ଜାଗାଟାର ନାଁ ହେଉଛି ଆକ୍ଚୁଆଲି ଜାଞ୍ଜିରି ବେଣୀ। ଆଉ ଏଇଠି ଯାତ୍ରାଟା ହେଉଛି ମକର ଯାତ୍ରା, ଯେଉଁଟା କହୁଛନ୍ତି ବେଣୀ ପଥର।
ଆମର ବର୍ତ୍ତମାନ ସରିଗଲା, ଦେଖା ସରିଗଲା।
ଏଇ ପାହାଡ଼ ନାଁ ହେଉଛି ବେଣୀ ପଥର।
ଏଇଟା ଦେଖିପାରୁଥିବେ
ଦେଖନ୍ତୁ, ପୁରା ହାଣ୍ଡିଆ ବାଲିମର କୃଷ୍ଣା ବାଲି ହାଣ୍ଡିଆ ହାଟ ପୁରା ଏଇଠି।
ହାଣ୍ଡିଆ ହାଟ। ଆମର ବର୍ତ୍ତମାନ ଦେଖା ସରିଲା, ବର୍ତ୍ତମାନ ଆମେ ବାହାରିବୁ ଘରକୁ।
କାରଣ ଏଠି ସମସ୍ତେ ସବୁ ଇଏ ଲୋକ ସମସ୍ତେ ଗୁପଚୁପ୍ ବି ପଡ଼ିଛି, ଖାଇବେ। ଯାତ୍ରା ତ ସେଇଠି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯାତ୍ରା
ଯାତ୍ରା ଯାହା ଯୋଗୁ।
ହାଣ୍ଡିଆ ହାଟର। ଆଜି ହାଣ୍ଡିଆ ପୁରା ଜବରଦସ୍ତ। କଣ କିଏ ନେଇକି ଗଲେଣି ଗୋଟେ ଡେକ୍ଚିରେ। ସେଠି ଭୋଗ ବି, ମାଆଙ୍କ ଭୋଗ ପ୍ରସାଦ ସେଠି ଦିଆହେଉଥିଲା। ସରିଗଲା ଫାଇନାଲ। ଦେଖନ୍ତୁ କେତେ ଲୋକ। ଝାଞ୍ଜରି ବେରେଣା ଜାଗାଟା ନାଁ ବାରମ୍ବାର କହୁଛି, ଆପଣ କେବେ ବି ଆସିବେ ଝାଞ୍ଜିରି ବେରେଣା ପଚାରିବେ ସମସ୍ତେ। ଝାଞ୍ଜିରି ବେରେଣା ନ ଜାଣିପାରିଲେ ବି ବେଣୀ ପଥର କହିଲେ ସମସ୍ତେ ନିହାତି ଜାଣିବେ। ଏଇଟା ବର୍ତ୍ତମାନ ପାର୍କିଂ।
ଏଇଟା ଆମର ବାହାରିଲା। ଏଇଟା ନିଅ, ଟିକେଟ ନିଅ।
ବାହାରିଲା।
ଏଇଟା।
କ୍ଲିୟର ହେଇଛି।
ହଁ, ଦେଖୁନ, ହେଇଯିବ। ହଁ, ପ୍ରବଳ ଗାଡ଼ି, ପୁରା ଭିଡ଼ ଭିତରେ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ବାହାର ଜାଣିକି ଆମେ ପୁରା ମୁହଁରେ ରଖିଥିଲୁ, ଜଲ୍ଦି ଯିବୁ। ଦେଖନ୍ତୁ କେତେ ଭିଡ଼ ଅଛି ବର୍ତ୍ତମାନ ଆଜି। ଏଇଠୁ ବର୍ତ୍ତମାନ ଆଉ ଟିକେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଲୋକ ଭିଡ଼, ୟା ପରେ ବି ଆହୁରି ଭିଡ଼ ହେବେ। ଆମେ ବର୍ତ୍ତମାନ ବାହାରିଲୁ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ନୂଆ ବ୍ଲଗ୍ରେ ଆପଣମାନଙ୍କୁ କିଛିଟା ନୂଆ ଦେଖେଇବୁ ଆମର ଏରିଆର। ଜୟ ଜଗନ୍ନାଥ।